ଶିକ୍ଷା ସ୍ଥାନରେ ଏହିପରି କୋଇଲି କଲା ସ୍ତୁତି। ଶୁଣ ସକଳ ଭାଇମାନେ, କଳିର ରାଜନୀତି। କଳି ଯେଉଁ ସ୍ଥାନରେ ରହଇ, କାଳିଆ ତହିଁ କାଠ। ସତ୍ୟର ସ୍ଥାନକୁ ଯିବାକୁ ଆଉ ନ କର ମଠ। ସତ୍ୟ ଆଶ୍ରମକୁ ଚଳିଲେ କାଷ୍ଠ ପାଷାଣ ନାହିଁ। କଳା ଗୋରା ଦୁଇ ମଧୁର ମିଳନ ଛନ୍ତି ହୋଇ। ଆସ ରୂପହୀନ ସିନ୍ଧୁରୁ ପାର ହୋଇ ନ ଯିବା। ପ୍ରେମ ସମୁଦ୍ର ଉଛୁଳୁଛି, ଆସ ସ୍ନାନ କରିବା। ତର୍କ ପଥେ ଯଦି ଚଳିବ, ପୁରୀ ଅଛଇ ନର୍କ। ବ୍ୟାଧିଗ୍ରସ୍ତ ଯଦି ହୋଇବା, ଏବେ ଖୋଜିବା ସ୍ୱର୍ଗ। ଏଣୁଟି ନିରୋଗ ପଥରେ ଆସ ହେବ ପଥୁକି। ନିଜ ନାମକୁ ଲଭିବାକୁ ସ୍ଥିର କର ମତିକି। ନିଜ ନାମ ଧରି ଡାକିଲେ ପ୍ରଭୁ ଆସିବେ ଧାଇଁ। ସୃଷ୍ଟିର ଅଗ୍ରରେ ଅଛନ୍ତି, ବହୁ ଦୂରରେ ନାହିଁ। ଭକ୍ତ ଜାଣଇ ଭଗବାନ, ଆଉ କେ ଜାଣିବ କି? କହିବା ବୋଲିବା ଚାତୁରୀ ଦ୍ୱାରା କେ ପାଇଛି କି? ଅଭିରାମ ବାଇ କହଇ ପାଦ ପଙ୍କଜ ଧ୍ୟାଇ। ଲୀଳା କରିବାକୁ ପ୍ରକାଶ ମତେ ଅଛନ୍ତି ହୋଇ। ପିତାଙ୍କର ନାମ ଅର୍ଜୁନ, ମାତା ନାମ ସୁବ୍ରତା। ସୁବ୍ରତା ଉଦରେ ଜନ୍ମିଛ ଆହେ ଭକତ ଦାତା। ସତ୍ୟ ଅନନ୍ତ ନାମ ଗୋଟି ବହିଛ ଚକ୍ରଧର। ଏକାକ୍ଷର ମନ୍ତ୍ର ପ୍ରଚାର ଅର୍ଥେ ହେଲ ବାହାର। ସତ୍ୟରେ ଯେହି ରହିଥିବେ, ତାଙ୍କ ସଙ୍ଗେ ଖେଳିବ। ଏହି ରସହୀନ ସମୁଦ୍ର ଉଧରିଣ ଧରିବ। ଭକତଙ୍କ ସଙ୍ଗେ ଖେଳିଣ ଚଳିବ ନିଜ ସ୍ଥାନ। ବେଳ ତ ନିକଟ ହେଲାଣି, ମୁଁ ତ ଯିବ ଜୀବନ। ଭକ୍ତଙ୍କୁ କଳା ଦତ୍ତ କର, ଜୟ ଜୟ ଅଚ୍ୟୁତ। ତୁମ୍ଭେ କଳା ଟାଣି ନେବାରୁ ଭକତ କାଷ୍ଠବତ। ଅର୍ଜୁନକୁ କଳା ଦେବାରୁ ଜଗ ଜୟୀ ହୋଇଲା। କଳା ଟାଣି ନିଅନ୍ତେ ଗାଣ୍ଡିବ ଧନୁ ମୁଣ୍ଡେ ଧଇଲା। ସେହିପରି ତୁମ୍ଭ ଭକତ ହସ୍ତରେ ନାହିଁ ଧନୁ। ଯାହା କରିଗଲ ଏଣିକି ହେଳା ନ କର କାହ୍ନୁ। କୃପା ବାୟୁକୁ ପେଶି ଦିଅ ଅଗ୍ନିରୁଡ଼ୁ ପାଉଁଶ। କେଉଁ ପରି ତୁମ୍ଭ ଭକ୍ତଙ୍କୁ ଦେବଇ ଉପଦେଶ। ଚନ୍ଦ୍ର ଉଦେ ହେଲେ ଯାମିନୀ କାହିଁ ବିନାଶ ହେବ। ସୂର୍ଯ୍ୟ ଯଦି ଉଦେ ହୋଇବେ, ଆଉ ରାତ୍ରି କି ଥିବ? ଶିକ୍ଷା ସ୍ଥାନରେ ଏହିପରି କୋଇଲି ସ୍ତୁତି କଲା। ମଧୁର ବଚନେ ସଭାକୁ ଅନାଇଣ କହିଲା। ଅଦ୍ୱୈତ ବ୍ରହ୍ମ ସଂସାରେ ଦେଖ ପୁରୀ ଅଛଇ। ବିଶିଷ୍ଟାଦ୍ୱୈତ ପ୍ରାଣୀମାନେ ଭ୍ରମରେ ଥାନ୍ତି ରହି। ବ୍ରହ୍ମାଣ୍ଡରେ ଯେହି ଉଦୟ, ପିଣ୍ଡରେ ମଧ୍ୟ ସେହି। ବ୍ରହ୍ମାଣ୍ଡରେ ଯେହି ଉଦୟ, ପିଣ୍ଡରେ ମଧ୍ୟ ସେହି। ବୁଦ୍ଧ ଜନମାନେ ଅଦ୍ୱୈତ ମତରେ ଥାନ୍ତି ରହି। ଅଧେ ଅଣ୍ଡିରା ଅଧେ ମାଇ ଏକାକ୍ଷର ରୂପରେ। ବଟପୁଟ ବାସୀ ଉଦୟ ଦେଖ ଘଟ ଘଟରେ। ପଞ୍ଚମାତ୍ରା ଧରି ଉଦୟ ହୋଇଛି ଏକାକ୍ଷର। ଓଙ୍କାର ଆକାଶ ଇକାର ବୋଲାଇଛି ସମୀର। ଏକାର ଅମୃତ ଉକାର ସିନା ହୋଇଛି।
ଦଶା, ବୀତିହୋତ୍ର ଆକାର ସ୍ୱରେ ତାକୁ କରିଛି ଆଶା। ପଞ୍ଚଭୂତ ଏହି ପରାଏ ଅଛନ୍ତି ପ୍ରଭୁ ଧ୍ୟାଇ, ପଞ୍ଚଭୂତରେ ଶରୀର ଦେଖ ଶୋଭା ଦିଶଇ। ପଞ୍ଚଭୂତ ଠାରୁ ଉତ୍ପତ୍ତି ଯେହି ଅଛନ୍ତି ହୋଇ, ପ୍ରଭୁଙ୍କ ଆଜ୍ଞାରୁ କହୁଛି ମୁହିଁ ଗୁରୁ ନୁହଇ। ଏକଇ ମାତ୍ର ନାରାୟଣ ମହାଶୂନ୍ୟରେ ଥିଲେ, ସୃଷ୍ଟିର ଲୀଳାକୁ ଅରୂପା ନନ୍ଦ ଇଚ୍ଛା କରିଲେ। ଶୂନ୍ୟ ଶୂନ୍ୟ ହେଲା ଉତ୍ପତ୍ତି ତାର ନାମ ଆକାଶ, ଆକାଶରୁ ବାୟୁ, ବାୟୁରୁ ହେଲା ଅଗ୍ନି ପ୍ରକାଶ। ଅଗ୍ନିରୁ ଯେ ଜଳ, ଜଳରୁ ଜାତ ହୋଇଲା ପୃଥ୍ୱୀ। ତତ୍ତ୍ୱାତୀତ ପ୍ରଭୁଙ୍କ ଠାରୁ ପଞ୍ଚତତ୍ତ୍ୱ ଉତ୍ପତ୍ତି, ପଞ୍ଚରୁ 25 ସେପରି ଜାତ ଅଛନ୍ତି ହୋଇ। ପଞ୍ଚଭୂତରେ ଶରୀର ଦେଖ ଶୋଭା ଦିଶଇ। ଅସ୍ଥି ମାଂସ ନଖ ତ୍ୱକ ଯେ ଲୋମ ପୃଥ୍ୱୀରୁ ଜାତ, ଶୁକ୍ର ଶୋଣିତ ମଳ ମୂତ୍ର ଜଳୁ ସମ୍ଭୂତ। ଧାରଣ ଚାଳଣ କ୍ଷେପଣ ସଂକୋଚ ପ୍ରସାରଣ, ସମୀର ଭୂତରୁ ଏ ପଞ୍ଚ ହୋଇଛନ୍ତି ଜନମ। ନିଦ୍ରା କ୍ଷୁଧା ତୃଷ୍ଣା କ୍ଳାନ୍ତି ଯେ ଆଳସ୍ୟ ଅଗ୍ନି ଠାରୁ, କାମ କ୍ରୋଧ ଲୋଭ ମୋହ ଯେ ଲଜ୍ଜା ଜାତ ବ୍ୟୋମରୁ। ଏହିପରି ପଞ୍ଚତତ୍ତ୍ୱରୁ 25 ହେଲେ ଜାତ, କହଇ ଅଭିରାମ ଏଥି ଜୀବ ପରମ ନୃତ୍ୟ। କହଇ ଅଭିରାମ ଏଥି ଜୀବ ପରମ ନୃତ୍ୟ, କହଇ ଅଭିରାମ ଏଥି ଜୀବ ପରମ ନୃତ୍ୟ। ପଞ୍ଚଭୂତରେ ଅହଙ୍କାର ମନ ବୁଦ୍ଧି ମିଶିଲା, ଅପରା ପ୍ରକୃତି ବୋଲିଣ ସିନା ନାମ ହୋଇଲା। ପରା ପ୍ରକୃତି ହେଲା ଜୀବ ଅପରା ସଙ୍ଗେ ରହି, ପରା ଅପରାରେ ସଂସାର ଉତ୍ପତ୍ତି ଅଛି ହୋଇ। ପରା ଅପରାରେ ପୂରିଣ ସନ୍ତି ପରମେଶ୍ୱର, ଏ ସୂତ୍ର ନ ବୁଝି ନାସ୍ତିକ ଦଳ ହେଲେ ବାହାର। ନାସ୍ତିକ କହନ୍ତି ଈଶ୍ୱର ଜଣେ ସଂସାରେ ନାହିଁ, ପ୍ରକୃତିରୁ ସବୁ ଉତ୍ପତ୍ତି ଦେଖ ହୋଇଅଛଇ। ପ୍ରକୃତି ମୁଖରେ ପଡ଼ନ୍ତି ଈଶ୍ୱରଙ୍କୁ ଭୁଲିଣ, ସେମାନେ ବେଳକୁ କିମ୍ପାଇ ନ ପାଇବେ କଷଣ। ଭାବ ନ ଜାଣିଲେ ପ୍ରଭୁଙ୍କୁ କିଏ ଦେଖିପାରେ କି? ନାସ୍ତିକକୁ ଭାବ ମିଳିବା ବହୁ କଷ୍ଟ ନୁହେଁ କି? ଭାବକୁ ଭୁଞ୍ଜିବାକୁ ସିନା ପ୍ରଭୁ ଆସନ୍ତି ଧାଇଁ, ଏଣୁ ଭାବଗ୍ରାହୀ ନାମକୁ ଭକ୍ତେ ଅଛନ୍ତି ଦେଇ। ନାନା ଉପାଏ ଭେଟ ନାହିଁ ଗୋବିନ୍ଦେ କର ଭାବ, କହଇ ଅଭିରାମ ବାଇ ମନୁଷ୍ୟ ଜନ୍ମ ଲାଭ। କହଇ ଅଭିରାମ ବାଇ ମନୁଷ୍ୟ ଜନ୍ମେ ଲାଭ, କହଇ ଅଭିରାମ ବାଇ ମନୁଷ୍ୟ ଜନ୍ମେ ଲାଭ। ନାରାୟଣ ସ୍ୱାମୀ କି ଜୟ। ଅନେକ ବାର ହରି ବୋଲ। ଏକାଦଶ କୋଇଲି